ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ରମ୍ ମାର୍ଚ୍ଚ 1 ଆମର ବୟସ୍କ ଲୋକମାନଙ୍କର ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 1 ଜାନୁଆରୀ 2022 ସୁଦ୍ଧା ଯେଉଁମାନଙ୍କୁ 60 ବର୍ଷ ବୟସ ହେଇଥିବ ସେମାନଙ୍କର ଟୀକାକରଣ କରାଯିବ। ତା ସଙ୍ଗେ ସଙ୍ଗେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 59 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଯେଉଁମାନଙ୍କ ପାଖରେ କୋମର୍ବିଡ଼ ଡିଜିଜ୍ରେ ସେମାନେ ସଫର କରୁଥିବେ, ସେମାନଙ୍କର ବି ଟୀକାକରଣ କରାଯିବ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଭ୍ୟାକ୍ସିନେସନ୍ ହେବେ ସେମାନେ ମାଗଣା ଟିକା ଦିଆଯିବ, ଆଉ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ ହେବେ ସେମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ ଡିସିସନ୍ ନେଇନାହାନ୍ତି ଭାରତ ସରକାର। ସେ ପରେ ପରେ ଆମକୁ କହିବେ ସେ ଟୀକା ଗୋଟିଏ ଡୋଜ୍ ପ୍ରତି କେତେ ଟଙ୍କା ଧାର୍ଯ୍ୟ କରାଯିବ।